My name is Alisha.
Hello guys, my name is Ayush.
And today our mom is going to make a special dish that is super delicious and super tasty. Everyone likes to eat this dish, even I do too. And this special dish name is Suji Uttapam. It's like so good, guys. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ସୁଜି ଉତ୍ତପମ୍ ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ସୁଜି। ଏଇ ସେମ୍ କପ୍ରେ ଗୋଟେ କପ୍ରୁ ଟିକେ କମ୍ ଦହି ନେଇଛି, 2 ଚାମଚ ତେଲ ନେଇଛି, କିଛି ପାଣି, ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଛୋଟ ପିସ୍ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଖଣ୍ଡେ ଚିଜ୍ ନେଇଛି ଗାର୍ନିସିଂ କରିବା ପାଇଁ, ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ତାହେଲେ ୟୁଜ୍ କରିପାରିବେ। ଭେଜିଟେବୁଲ୍ସରେ ମୁଁ ନେଇଛି ଗୋଟେ କ୍ୟାରଟ୍କୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, green capsicum, yellow capsicum, red capsicum, କିଛି କଟା ଧନିଆ ପତ୍ର ଆଉ ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ଏଥିରେ ଆମେ ବ୍ୟାଟର୍ ବନେଇବା। ଫାଷ୍ଟ ମୁଁ ସୁଜିକୁ ଆଡ଼୍ କରିଦେଲି, ଦହିକୁ ବି ଆଡ଼୍ କରିଦେଲି। ଏଥିରେ ଅଳ୍ପ କିଛି କିଛି ପାଣି ଦେଇକି ଆକୁ ଆମେ ମିକ୍ସ କରିବା। ଏଥିରେ ଆମେ ଆଉ କିଛି ପାଣି ଆଡ଼୍ କରିବା। ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ବ୍ୟାଟରକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଆମେ ଗୋଟେ ସେମି ଥିକ୍ ବ୍ୟାଟର ଏଠି ବନେଇବା। ଆଉ ଟିକେ ପାଣି ଦେଇଦେବା ଏଥିରେ ଆମେ, ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଆମର ବ୍ୟାଟର ଏବେ ରେଡ଼ି ହେଇଗଲା। ଆକୁ ଆମେ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ସୁଜି ଆମର ଭଲ ଭାବରେ ଫୁଲିକି ସେଟ୍ ହେଇଯିବ। 15 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିଦେବା। ବ୍ୟାଟରକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଠି ବି ସୁଜି ଫୁଲିକି ପୁରା ଥିକ୍ ହେଇଯାଇଛି ବ୍ୟାଟର। ଏଥିରେ ଆଉ କିଛି ପାଣି ଆଡ଼୍ କରିବା। ଆକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିଦେବା। ଏଥିରେ ଆଉ ଟିକେ ଆମେ ପାଣି ଆଡ଼୍ କରିବା, କାରଣ ଟିକେ ଥିକ୍ ଲାଗୁଛି ବ୍ୟାଟର। ଅଳ୍ପ ଟିକେ ପାଣି ଆମେ ଆଉ ଆଡ଼୍ କରିବା। ଆକୁ ଭଲ ଭାବରେ ଆମେ ମିଶାଇଦେବା। ବ୍ୟାଟରକୁ ବେଶୀ ମୋଟା କରିବାନି, ବେଶୀ ପତଳା କରିବାନି, ଏଇ ଟାଇପ୍ର ବ୍ୟାଟର ଆମେ ବନେଇବା। ବ୍ୟାଟର ଆମର ରେଡ଼ି ହେଇଗଲା। ଏଥିରେ ଆମେ ଭେଜିଟେବୁଲକୁ ଆଡ଼୍ କରିବା। ଗ୍ରୀନ୍ କ୍ୟାପ୍ସିକମ୍, ଟମାଟୋ, କ୍ୟାରଟ୍, ଧନିଆ ପତ୍ର, red capsicum, onion, yellow capsicum. ସାଧାରଣତଃ ଆମେ ଯେତେବେଳେ ଉତ୍ତପମ୍ ବନାଉ, ବ୍ୟାଟର ଉପରିକି ଭେଜିଟେବୁଲକୁ ଆଡ଼୍ କରିଥାଉ, କିନ୍ତୁ ଆମେ ଯଦି ବ୍ୟାଟର ଭେଜିଟେବୁଲକୁ ମିଶାଇ ଦେବା କିଛି, ତାହେଲେ ଉତ୍ତପମର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଗ୍ରୀନ୍ ଚିଲି, ଜିଞ୍ଜର, ସଲ୍ଟ, ଆକୁ ସବୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ଆକୁ ଆମେ ମିଶାଇକି ମିକ୍ସ କରିଦେବା ବ୍ୟାଟର ସହିତ ଭେଜିଟେବୁଲ୍ସକୁ। ଆମର ଭେଜିଟେବୁଲ୍ସ ସହିତ ବ୍ୟାଟର ଭଲ ଭାବରେ ମିଶିଯାଇଛି। ଏବେ ଆମେ ବାକି ଯେଉଁ ଭେଜିଟେବୁଲ୍ ରଖିଥିଲେ ଆକୁ ଏମିତି ମିକ୍ସ କରିଦେବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ ହାଫ୍ ସ୍ପୁନ୍ ତେଲ ଆମେ ଆଡ଼୍ କରିବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ତେଲକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବା। ଏବେ ଗୋଟେ ସ୍ପୁନ୍ ବ୍ୟାଟରକୁ ଏମିତି ସେଣ୍ଟର ରଖିକି ଆକୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ଉତ୍ତପମ୍ ସାଧାରଣତଃ ଟିକେ ମୋଟା ହେଇଥାଏ, ଆକୁ ଆମେ ବେଶୀ ପତଳା କରିବାନି।
ଏହିପରି ଥିକନେସ୍ ରଖିବା। ଏଥିରେ ଆମେ କିଛି ଭେଜିଟେବୁଲ୍ସକୁ ଆଡ଼୍ କରିଦେବା, ଆହୁରି କଲରଫୁଲ୍ ଦେଖାଯିବ ଆମର ଉତ୍ତପମ୍। ଆକୁ ଟିକେ ହାଲକା ଏମିତି ଟିକେ ପ୍ରେସ୍ କରିଦେବା, ବ୍ୟାଟର ସହିତ ଭେଜିଟେବୁଲ୍ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆକୁ ଆମେ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ସୁଜି ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ କଭର୍କୁ ବାହାର କରିଦେବା। ଏଥିରେ ଟିକେ ତେଲ ଟିକେ ତା ଉପରେ ଦେଇଦେବା। ଆକୁ ଆମେ ଓଲଟେଇ ଦେବା ତାର ଉପର ସାଇଡ଼୍ଟା ସିଝେଇବା ପାଇଁ। ପୁରା କେୟାରଫୁଲି ଓଲଟେଇକି ଆକୁ ଟିକେ ଏମିତି ପ୍ରେସ୍ କରିଦେବା ଭଲ ଭାବରେ। ବର୍ତ୍ତମାନ ଆକୁ କଭର୍ କରିକି 2 ମିନିଟ୍ ପାଇଁ ପୁଣି ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍କୁ ବାହାର କରିଦେବା। ଉତ୍ତପମକୁ ଚେକ୍ କରିବା। ଆକୁ ଏବେ ଓଲଟେଇ ଦେବା ଟିକେ, ଆର ଟିକେ କଲର୍ ଆସିଯାଇଛି। ଏବେ ଆମେ ଆଉ କଭର୍ କରିବାନି, ବିନା କଭର୍ରେ ଆକୁ ଟିକେ ଏପଟ ସେପଟ କରିକି ତାର ସବୁ ସାଇଡ଼୍ ଭଲ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଫ୍ରାଏ କରିବା ଏମିତି। ଭଲ ଭାବରେ ଉତ୍ତପମ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଆଗେ ବାହାର କରିଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ଉତ୍ତପମ। ଏବେ ଗୋଟେ ଉତ୍ତପମ ରେଡ଼ି ହେଇଗଲା। ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଉତ୍ତପମ ବନେଇବା। ଟିକେ ତେଲ ଏବେ ଆଡ଼୍ କରିଦେବା। ପ୍ୟାନ୍ ତ ଅଲରେଡ଼ି ଗରମ ଅଛି। ଆମେ ସେମ୍ ପ୍ରୋସେସ୍ରେ ବ୍ୟାଟର୍ ଗୋଟେ ଚାମଚ ରଖିବା ସେଣ୍ଟରରେ, ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ଏଥିରେ ଏବେ ଭେଜିଟେବୁଲ୍ସ ସବୁ ରଖିଦେବା। ଭେଜିଟେବୁଲ୍ସ ରଖିଦେଲେ ଆମେ ସବୁ ତା ଉପରେ ଏବେ ଆକୁ ଟିକେ ହାଲକା ଏମିତି ଟିକେ ପ୍ରେସ୍ କରିବା, ଭେଜିଟେବୁଲ୍ ଭଲ ଭାବରେ ସେଟ୍ ହେଇଯିବ ବ୍ୟାଟର୍ ସହିତ। ତାପରେ ଆକୁ କଭର୍ କରିକି 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍କୁ ବାହାର କରିଦେବା। ଆକୁ ଏବେ ଓଲଟେଇ ଦେବା, କେୟାରଫୁଲି ଓଲଟେଇବା, ନହେଲେ ଭାଙ୍ଗିଯିବ ଆମର ଉତ୍ତପମ। ପଛ ସାଇଡ଼୍ ବି ଟିକେ କଲର୍ ହାଲକା ଆସିଯାଇଛି। ଏବେ 2 ମିନିଟ୍ ପାଇଁ ପୁଣି ଆମେ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ କଭର୍କୁ ବାହାର କରିଦେବା। ବିନା କଭର୍ରେ ଆକୁ ଆମେ ଏପଟ ସେପଟ କରିକି କିଛି ସମୟ ପାଇଁ ଏମିତି ଆକୁ ଫ୍ରାଏ କରିବା, ଯେମିତି ତାର ସବୁ ସାଇଡ଼୍ କଲର୍ ଆସିଯିବ ଭଲ ଭାବରେ। ଏବେ ସେକେଣ୍ଡ ଉତ୍ତପମ ବି ରେଡ଼ି ହେଇଗଲା। ଏବେ ଆକୁ ପ୍ଲେଟ୍କୁ ବାହାର କରିଦେବା। ସେହିପରି ଭାବରେ ସବୁ ଉତ୍ତପମ ଆମେ ବନେଇଦେବା। ବାକି ଉତ୍ତପମ ବି ରେଡ଼ି ହେଇଯାଇଛି। ଏବେ ଏଥିରେ ଟିକେ ଚିଜ୍ ପକେଇକି ଆମେ ଆକୁ ଗାର୍ନିସିଂ କରିଦେବା। ଏମିତି ଚିଜ୍ ଟିକେ ଗ୍ରେଟ୍ କରିଦେବା, ଏ ପିଜା ଭଳିଆ ପୁରା ସୁନ୍ଦର ଦେଖାଯିବ। ଆକୁ ପିଲାଙ୍କ ଟିଫିନ୍ ବକ୍ସରେ ଦେବେ, ପିଲାମାନେ ଆରାମସେ ଖୁସି ହେଇକି ଖାଇଦେବେ। ଆଉ ଏ ବହୁତ ହେଲ୍ଦି ବି ଆଉ ଟେଷ୍ଟି ବି। ଚିଜ୍ ସବୁ ଗ୍ରେଟ୍ ହେଇଗଲା। ଏବେ ଆଲିସା ଟେଷ୍ଟ କରିକି କହିବ କେମିତି ହେଇଛି।
Guys, it's super yummy and super tasty. You guys try this at least once in your home. At least once. And once again, if you guys wanted to know the ingredients, it's in the description down below. And if you like this video, smash that subscribe button and we'll see you guys next time. Goodbye.